ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ରୋଷେଇ ଘରର କେତେ ଗୋଟି ଜିନିଷ ବିଷୟରେ କଥା ହେବା। ଯେଉଁ ଜିନିଷକୁ କିଣିବା ସମୟରେ ଟିକେ ହେଲେ ଯଦି ଆମର ଭୁଲ ହେଇଯିବ, ତାହେଲେ ସେ ଜିନିଷଟି କିଛି ବି କାମରେ ଲାଗିପାରିବ ନାହିଁ। କାଠର ପିଠା ପାତିଆ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଏଇ ପିଠା ପାତିଆ ପ୍ରାୟ ସମସ୍ତଙ୍କ ଘରେ ଥାଏ। ଲୁହାର, ଷ୍ଟିଲ୍ର, କାଠର ଏମିତି ସବୁ ରହିଥାଏ, ବିଭିନ୍ନ ମ୍ୟାଟେରିଆଲର ରହିଥାଏ। ଯଦି କାଠର ଆପଣ ପରଚେଜ୍ କରୁଛନ୍ତି, ଆପଣ ଦେଖିବେ ତାର ଫ୍ରଣ୍ଟ ବହୁତ ମୋଟା ଥିବ। ଯଦି ଏତେ ମୋଟା ଥିବ, ତାହେଲେ ଚକୁଳି ପିଠା, ପରଟା ହେଉ, ଦୋସା ହେଉ, ଏସବୁକୁ ଆପଣ ଓଲଟେଇ ପାରିବେ ନାହିଁ। ଯେତେବେଳେ ଆପଣ ପିଠା ପାତିଆ କାଠର କିଣୁଛନ୍ତି, ଷ୍ଟିଲ୍ରେ ତ ବହୁତ ପତଳା ଥାଏ, କାଠର ଖାସ କରି ଯେତେବେଳେ ଆପଣ କିଣୁଛନ୍ତି, ଆପଣ ତା'ର ମୁହଁଟା ଟିକେ ଦେଖିକି ଆଣିବେ, ଯେଉଁଟାକି ବହୁତ ପତଳା ଥିବ। ମୁଁ ଆପଣଙ୍କୁ ପତଳା ବାଲା ମୁହଁ ବି ଦେଖାଇ ଦେଇଛି। ବର୍ତ୍ତମାନ ଦେଖନ୍ତୁ, ଏ ପାତିଆକୁ ମୁଁ କିଣିଥିଲି, ଲୋକାଲ୍ ମାର୍କେଟରୁ କିଣିଥିଲି, କିନ୍ତୁ ଅନଲାଇନ୍ ବି ଏମିତି ପାତିଆ ଅଛି। ଆପଣଙ୍କୁ ଟିକେ ଦେଖିବାକୁ ପଡ଼ିବ। ଯଦି ମୋଟା ପଳେଇ ଆସିଛି, ଆପଣ ବାରମ୍ବାର ରିଟର୍ଣ୍ଣ କରିବେ। ସେମିତି କିଛି କମ୍ପଲସରି ନୁହେଁ ଯେ ଆମେ ଥରେ ଆଣିଛେ ଆଉ ରିଟର୍ଣ୍ଣ କରିପାରିବା ନାହିଁ। ଆପଣ ରିଟର୍ଣ୍ଣ କରି କରି ଦେଖିବେ, ଯେଉଁଥିରେ ଏମିତି ପତଳା ଥିବ ତା ମୁହଁ, ତାକୁ ହିଁ ଆପଣ କିଣିବେ। ଦେଖିବେ କେତେ ଆରାମସେ ପିଠା, ରୁଟି, ପରଟା ସବୁ ଆପଣ ଓଲଟେଇ ପାରିବେ। ନିଜର ଲୋକାଲ୍ ଏରିଆରେ ଆପଣ ଦେଖିବେ, ଯେଉଁମାନେ କାଠ କାମ କରୁଛନ୍ତି, ବଢ଼େଇମାନେ, ତାଙ୍କୁ ମଧ୍ୟ ଆପଣ କହିଲେ ସେ ଏମିତି ପିଠା ପାତିଆ ଆପଣଙ୍କ ପାଇଁ ତିଆରି କରିଦେବେ। ତା ମୁହଁ ମଧ୍ୟ ବହୁତ ପତଳା ଥିବ। ଆପଣଙ୍କ କହିବା ଅନୁସାରେ ସେମାନେ ତିଆରି ମଧ୍ୟ କରିଦେଇପାରିବେ। ରୋଷେଇ ଘରେ ଆପଣ ସବୁବେଳେ ଚେଷ୍ଟା କରିବେ ଦୁଇଟି ତାୱା ରଖିବା ପାଇଁ। ଗୋଟେ ତାୱାରେ ଆପଣ ରୁଟି, ପରଟା, ଚକୁଳି ପିଠା, ମୋଟା ଚକୁଳି ପିଠା, ପତଳା ଚକୁଳି ପିଠା, ସେ ସବୁ କିଛି କରିପାରିବେ। କିନ୍ତୁ ଦୋସା ତିଆରି କରିବା ପାଇଁ, ଦୋସା କେହି କେହି କୁହନ୍ତି, କେହି କେହି ଡୋସା କୁହନ୍ତି, ମୁଁ ଦୋସା କୁହେ, ତ ଆପଣ ବୁଝିପାରୁଥିବେ ନିଶ୍ଚୟ। ତ ଦୋସା ତିଆରି କରିବା ପାଇଁ ଆପଣଙ୍କୁ ଗୋଟିଏ ଅଲଗା ତାୱା ରଖିବାକୁ ପଡ଼ିବ। ଏଇ ଯେଉଁ ବଡ଼ ତାୱା ଆପଣ ଦେଖୁଛନ୍ତି, ଇଏ ଦୋସା ତିଆରି କରିବା ପାଇଁ ମୁଁ ରଖିଛି। ଇଏ ବହୁତ ଓଜନ ବାଲା ତାୱା। ଦୋସା ତାୱା ସବୁବେଳେ ଓଜନ ହେବା ଦରକାର, ନଚେତ୍ ସେ ଯଦି ହଲିଯିବ, ବଙ୍କା ହେଇଯିବ ଟିକେ, ତାହେଲେ ପରଫେକ୍ଟ ଦୋସା ଆପଣ ତିଆରି କରିପାରିବେ ନାହିଁ। ଦୋସାର ସେପ୍ ବି ଠିକ୍ ରହିବା ଦରକାର ଆଉ ବହୁତ ପତଳା ମଧ୍ୟ ତିଆରି କରାଯାଇଥାଏ। ଏ ତାୱା ଯାହାକି ନର୍ମାଲ ଆଇରନ୍ ତାୱା, ଇଏ କାଷ୍ଟ ଆଇରନ୍ ନୁହେଁ। ଆପଣ କାଷ୍ଟ ଆଇରନ୍ ଉପରେ ଇନଭେଷ୍ଟ କରିପାରିବେ, ନଚେତ୍ ଆଇରନ୍ ତାୱା ଉପରେ ଇନଭେଷ୍ଟ କରିପାରିବେ। ସେ ଦୁଇଟି ଯାକ ଅପସନ୍ ଆପଣଙ୍କ ପାଇଁ ଭଲ ହେବ। କିନ୍ତୁ ନନଷ୍ଟିକ୍ ଏବଂ ଆଲୁମିନିୟମ, ଏ ଦୁଇଟି ଯାକ ଜିନିଷକୁ ଆପଣ ଆଭଏଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏଠି ବି ସେମ୍ ଜିନିଷ, ଆପଣ ପିଠା ପାତିଆ ଉପରେ ଧ୍ୟାନ ଦେବେ। ପିଠା ପାତିଆ ଯଦି ଠିକ୍ସେ ପତଳା ହୋଇନଥିବ, ତା'ର ମୁହଁ ଯଦି ମୋଟା ହେଇଥିବ, ତାହେଲେ ଦୋସା, ଚକୁଳି ପିଠା ଏସବୁ ଜିନିଷ ଠିକ୍ସେ ଆପଣ ଓଲଟେଇ ପାରିବେ ନାହିଁ, ଉଠେଇ ପାରିବେ ନାହିଁ। ସେ ଦୋସା ତାୱା ସହିତ ସେ ପିଠା ପାତିଆ ସେମିତି ସେଟ୍ ହେଇକି ଆସିଥିଲା। ତା'ର ଲିଙ୍କ୍ ମୁଁ ଆପଣଙ୍କୁ ଦେଇଦେବି। ଏ ତାୱା ମଧ୍ୟ ମୋ ପାଖରେ ଅଛି। ପ୍ରାୟ ସମସ୍ତଙ୍କ ଘରେ ଏମିତି ତାୱା ରହିଥାଏ, ଯାହାର ହ୍ୟାଣ୍ଡେଲ୍ କାଠରେ। ଯଦି ଆପଣ ଗ୍ୟାସ୍ ଉପରେ ଡାଇରେକ୍ଟ ରୁଟି ସେକୁଥିବେ, ତାହେଲେ ଆପଣଙ୍କ ପାଇଁ ଏ ତାୱା ବହୁତ ଭଲ ହେବ, କାହିଁକିନା କାଠରେ ହ୍ୟାଣ୍ଡେଲ୍ ଅଛି, ତ ବାରମ୍ବାର ଆପଣ ଟେକି ପାରିବେ। ଏ ତାୱାରେ ରୁଟି, ପରଟା, ଆପଣଙ୍କର ମୋଟା ମୋଟା ଚକୁଳି ପିଠା ଆପଣ ଆରାମସେ ତିଆରି କରିପାରିବେ। କିଚେନ୍ ହେଉ ବା ଡାଇନିଂ ଟେବୁଲ୍, ତା ଉପରେ ଆପଣ ନିଜର ସ୍ପୁନ୍କୁ ସବୁ ଆରେଞ୍ଜ କରିକି ରଖୁଥିବେ, ସୁନ୍ଦର ଭାବରେ ସଜେଇକି ରଖୁଥିବେ। ସ୍ପୁନ୍ ହୋଲ୍ଡରରେ ବହୁତ ଲୋକ ଏମିତି ସ୍ପୁନ୍କୁ ହ୍ୟାଙ୍ଗ କରିକି ରଖିଥାନ୍ତି। ଏମିତି ହ୍ୟାଙ୍ଗ କରି ରଖିବା ଦ୍ୱାରା ସ୍ପୁନ୍ ହୋଲ୍ଡର ବହୁତ ବଡ଼ ଜାଗା ନେଇଯାଇଥାଏ। ତା ସହିତ ଏମିତି ସ୍ପୁନ୍ ପଡ଼ିଯିବାର ଚାନ୍ସ ମଧ୍ୟ ଅଧିକ ରହିଥାଏ। ଏ ସ୍ପୁନ୍ ହୋଲ୍ଡର ପ୍ରାୟ ବହୁତ ପୁରୁଣା, ଆପଣ ଦେଖିକି ଜାଣିପାରୁଥିବେ, ବହୁତ ପୁରୁଣା ଷ୍ଟାଇଲ୍ ହେଇଗଲାଣି। ଯଦି ଆପଣ ନିଜ ଘରକୁ ସଜେଇବାକୁ ଚାହୁଁଛନ୍ତି, ତା ସହିତ ଆପଣ ଚାହୁଁଛନ୍ତି କି ବହୁତ କମ୍ ଜାଗାରେ, ବହୁତ କମ୍ ସ୍ପେସ୍ରେ ଆପଣଙ୍କର ସ୍ପୁନ୍ ହୋଲ୍ଡର ରହିଯାଉ ଏବଂ ବହୁତ ସୁନ୍ଦର ଭାବରେ ସ୍ପୁନ୍ ସଜେଇ ହେଇଯାଉ, ତାହେଲେ ଆପଣ ନିଜ ଘର ପାଇଁ ଏଇଭଳି ସ୍ପୁନ୍ ହୋଲ୍ଡର ଗୋଟେ ଆଣିପାରିବେ। ଏ ସ୍ପୁନ୍ ହୋଲ୍ଡର ଆପଣ ଦେଖିକି ହିଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପସନ୍ଦ ଆସିବ। ବହୁତ ସୁନ୍ଦର ଦେଖାଯାଉଛି। ତାର କଲର୍ ମଧ୍ୟ ସେମିତି ଆପଣ ଦେଖିପାରୁଥିବେ। ପ୍ରଥମେ ଗୋଟିଏ ବେସ୍ ଅଛି, ଯାହାକି ପିଚ୍ କଲର୍ରେ ରହିଛି। ପିଚ୍ କଲର୍ ତ ଏମିତିରେ ସମସ୍ତଙ୍କୁ ବହୁତ ଭଲ ଲାଗେ। ଆଉ ସବୁଠାରୁ ଭଲ କଥା ହେଉଛି, ଏଥିରେ ହୋଲ୍ ଅଛି। ଯାହା ବି ସ୍ପୁନ୍ ଆପଣ ରଖିବେ, ସେଥିରେ ଯଦି କିଛି ପାଣି ଥିବ, ତାହେଲେ ସେ ହୋଲ୍ ବାଟେ ପାଣି ସବୁ ଟ୍ରେ ଭିତରକୁ ପଳେଇ ଆସିବ। ଟ୍ରେ ଭିତରେ ପାଣି କଲେକ୍ଟ ହେଇକି ରହିବ, ଯାହାକୁ ଆପଣ ପରେ ଚାହିଁଲେ ସଫା କରିପାରିବେ। ଏ ସ୍ପୁନ୍ ହୋଲ୍ଡର ପ୍ଲାଷ୍ଟିକ୍ରେ ତିଆରି ହେଇଛି, କିନ୍ତୁ ଆପଣ ବାହାରୁ ଦେଖିବେ ପ୍ଲାଷ୍ଟିକ୍ ପରି ବିଲକୁଲ ବି ଲାଗୁନି। ଏମିତି ଲାଗୁଛି ଯେମିତି କିଛି ଶଙ୍ଖ ମ୍ୟାଟେରିଆଲ୍, ସେମିତି ହିଁ ଦେଖାଯାଉଛି, କାହିଁକିନା ପ୍ଲାଷ୍ଟିକ୍ର କ୍ୱାଲିଟି ବହୁତ ଭଲ ଅଛି। ଏ ଏ ସ୍ପୁନ୍ ହୋଲ୍ଡରକୁ ଯେତେବେଳେ ମୁଁ ପ୍ରଥମ ଥର ଦେଖିଲି, ଦେଖିବା ମାତ୍ରକେ ହିଁ ମୁଁ ସାଙ୍ଗେ ସାଙ୍ଗେ ପରଚେଜ୍ କରିଥିଲି। ଏତେ ସୁନ୍ଦର ଦେଖାଯାଉଥିଲା, ପ୍ଲାଷ୍ଟିକ୍ର ବୋଲି କେହି କହିବେ ନାହିଁ। ଫ୍ୟୁଚରକୁ ଯଦି ଆପଣ, ମୁଁ ତ ଭାବୁଛି 10 ବର୍ଷ ପୂର୍ବରୁ ଇଏ ଖରାପ ହେବାର ନାହିଁ। ଯଦି ବି ଆପଣଙ୍କୁ ଲାଗିଲା କି କଲର୍ କିଛି ଖରାପ ହେଉଛି, ତାହେଲେ ଆକୁ ରିପେଣ୍ଟ ବି ଆପଣ କରିପାରିବେ ସ୍ପ୍ରେ ପେଣ୍ଟରେ। ତ ୟାଠାରୁ ଭଲ ଅପସନ୍ ଆଉ କିଛି ବି ନାହିଁ। ତା ସହିତ ପ୍ଲାଷ୍ଟିକ୍ର ତ ଆପଣ ଜାଣିଥିବେ, ଲାଇଫ୍ କେବେ ବି ଏଣ୍ଡ ହୁଏ ନାହିଁ। ଏ ହୋଲ୍ଡର ଭିତରେ ଆପଣ ଦେଖିପାରୁଥିବେ, କାଫି ସ୍ପୁନ୍ ରହିଯିବ, ବହୁତ ଗୁଡ଼ିଏ ସ୍ପୁନ୍ ରହିଯିବ। ମୁଁ ଏଠି ଯେତେଟା ସ୍ପୁନ୍ ରଖିଛି, ସବୁଥିରେ ସିକ୍ସ ସିକ୍ସ ପିସ୍ ରହିଛି, ସିକ୍ସ ପିସ୍ ରହିଛି। ତାପରେ ବି କେତେ ଜାଗା ବଞ୍ଚି ଯାଉଛି। ତ ବହୁତ ଗୁଡ଼ିଏ ଜିନିଷ ଆ ଭିତରେ ରହିଯିବ। କିଚେନରେ, ଡାଇନିଂ ଟେବୁଲ୍ ଉପରେ, କ୍ରକେରୀ ୟୁନିଟ୍ରେ, ଯେଉଁଠି ବି ଆପଣ ରଖିବେ, ସେ ଜାଗାର ସୌନ୍ଦର୍ଯ୍ୟ ବଢ଼ିଯିବ। ଜିନିଷଟି ଏତେ ସୁନ୍ଦର, ମୋତେ ତ ବହୁତ ପସନ୍ଦ ଆସିଲା। ଆପଣମାନେ ଗୋଟେ ଥର କିଣିକି ଦେଖନ୍ତୁ ଆପଣଙ୍କୁ କିପରି ଲାଗୁଛି। ଆଣିବା ପରେ ଆପଣଙ୍କୁ ଇଚ୍ଛା ହେବ ନାହିଁ ଫେରାଇବାକୁ। ନିଜର ଘରକୁ, ରୋଷେଇ ଘରକୁ ଆମେ ସବୁବେଳେ ଚେଷ୍ଟା କରିଥାଏ ଅଳ୍ପ କିଛି କିଛି ସଜେଇବା ପାଇଁ। ସେମିତି ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କ ସହିତ ଆଜି ସେୟାର କରିବି, ଯାହା ଆପଣଙ୍କ କିଚେନକୁ ବହୁତ ସୁନ୍ଦର କରିଦେବ। ଯେମିତିକି ଆମେ କିଚେନରେ ଏଇଭଳି କିଛି ସ୍ପୁନ୍, ଏଇସବୁ ଜିନିଷ ଆମେ ବ୍ୟବହାର କରୁଛେ, ଯାହାକି ପୁରୁଣା ଡିଜାଇନର, ବହୁତ ଆଗରୁ ଆମେ ଏସବୁ ଜିନିଷ ବ୍ୟବହାର କରିଆସୁଛେ। ଏସବୁ ଜିନିଷ କାଫି ଦିନରୁ ରହିଛି ଆମ ପାଖରେ, ମା, ଶାଶୁ ସେମାନେ ବ୍ୟବହାର କରୁଥିଲେ। କିନ୍ତୁ ଇଏ ବହୁତ ଷ୍ଟ୍ରଙ୍ଗ ଜିନିଷ। ମୁଁ କହୁନି କି ଇଏ ମାନେ ଷ୍ଟ୍ରଙ୍ଗ ନୁହେଁ, ଖରାପ ବୋଲି। ଏଠି ଅଂଶର ହାତ ବାରମ୍ବାର ଆସୁଛି, ତ ମୁଁ କ'ଣ କରିପାରିବି? କିଛି ମୋ ପାଖରେ ଅପସନ୍ ନାହିଁ। ତ ଡିଷ୍ଟର୍ବ ତ ସେ ନିଶ୍ଚୟ କରିବ। ଏଇ ଯେଉଁ ସ୍ପୁନ୍ ସବୁ ଅଛି, ତା ବଦଳରେ ଆପଣ ଏମିତି ନୂଆ ସ୍ପୁନ୍ ଆଣିପାରିବେ, ଯାହା ଦେଖିବା ପାଇଁ ବହୁତ ସୁନ୍ଦର, କ୍ୟୁଟ୍ କ୍ୟୁଟ୍ ଦେଖାଯାଉଛି। ସବୁବେଳେ ପୁରୁଣା ଜିନିଷ ଦେଖି ଦେଖି ବହୁତ ବୋର୍ ଯେତେବେଳେ ଲାଗେ, ସେତେବେଳେ କିଛି ନୂଆ, କିଛି ପରିବର୍ତ୍ତନ ଆମେ ସବୁବେଳେ ଚାହିଁଥାଏ। ତ ନିଜ କିଚେନକୁ ଗୋଟେ ବହୁତ ଭଲ ଲୁକ୍ ଦେବା ପାଇଁ ଧୀରେ ଧୀରେ ଆପଣ ପରିବର୍ତ୍ତନ କରିବେ, ଧୀରେ ଧୀରେ କିଛି ନୂଆ ନୂଆ ଜିନିଷ ଆଡ଼୍ କରିବେ, ଦେଖିବେ ଆପଣଙ୍କୁ ଚେଞ୍ଜେସ୍ କେତେ ଭଲ ଲାଗିବ। ସମସ୍ତଙ୍କୁ ଚେଞ୍ଜେସ୍ ଭଲ ଲାଗେ, ତ ଆପଣଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। ଏଇ ଯେଉଁ ସେଟ୍ ଆପଣ ଦେଖୁଛନ୍ତି, ଏଥିରେ ବିଭିନ୍ନ ପ୍ରକାର କଲର୍ ଥିଲା। ଏଠି ମୁଁ ୟେଲୋ ଆଉ ବ୍ଲାକ୍ର ମିକ୍ସିଂ କଲର୍ ନେଇଛି। ତ ବିଭିନ୍ନ କଲର୍ ଆପଣଙ୍କୁ ଏଥିରେ ମିଳିଯିବ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଥିରେ ଆପଣଙ୍କ ସର୍ଭିଂ ସ୍ପୁନ୍ ରହୁଛି, ଦୁଇଟା ରହୁଛି। ଇଏ ହେଉଛି ପିଠା ପାତିଆ, ଟିକେ ଅଲଗା ଷ୍ଟାଇଲ୍ର, ନୂଆ ଷ୍ଟାଇଲ୍ର ରହୁଛି। ତ କିଛି ନା କିଛି ଚେଞ୍ଜେସ୍ ହେଲେ ଭଲ ଲାଗିବ। ଏଠି ତାର ଯେଉଁ ମୁହଁ ରହିଛି, ଫ୍ରଣ୍ଟ ରହିଛି, ସେ ବି ବହୁତ ପତଳା ଅଛି। ତା ସହିତ ମୁଁ ଏଠି ଆପଣଙ୍କୁ ଗୋଟେ ସିଲିକନ୍ର ସର୍ଭିଂ ସ୍ପୁନ୍ ଦେଖାଇ ଦେଇଛି। ସିଲିକନ୍ ଆମ ଦେହ ପାଇଁ କୌଣସି ପ୍ରକାର ହାର୍ମଫୁଲ୍ ନୁହେଁ। ତେଣୁ ବର୍ତ୍ତମାନ ସିଲିକନ୍ର ସ୍ପାଚୁଲା ସେଟ୍ ସବୁ ବ୍ୟବହାର କରାଯାଉଛି। ବିଭିନ୍ନ କଲର୍ରେ ଆପଣଙ୍କୁ ମିଳିଯିବ। ମୋ ପାଖରେ ଏ ପିଙ୍କ କଲର୍ର ସର୍ଭିଂ ସ୍ପୁନ୍ ଅଛି, ଯାହା ଦେଖିବା ପାଇଁ ବହୁତ ସୁନ୍ଦର। ତାର ହ୍ୟାଣ୍ଡେଲ୍ ମଧ୍ୟ ଉଡ଼୍ରେ ରହିଛି। ତ ଉଡ଼୍ ଜିନିଷ ମୋତେ ଏମିତିରେ ବି ବହୁତ ଭଲ ଲାଗେ। କାଠର ଟଚ୍ ଯେଉଁଠି ରହିଥିବ, ମୋତେ ବହୁତ ଭଲ ଲାଗେ। ତା ସହିତ ପିଙ୍କ କଲର୍ ମୋତେ ବି ବହୁତ ପସନ୍ଦ, ସେଥିପାଇଁ ମୁଁ ଆକୁ ଆଣିଛି। ଇଏ ମଧ୍ୟ ଆପଣଙ୍କ କିଚେନ୍ର ମାନେ ସୌନ୍ଦର୍ଯ୍ୟ ଆହୁରି ବଢ଼େଇ ଦେବ। ଯଦି ଆପଣ ଚାହୁଁଛନ୍ତି କିଚେନ୍ରେ କିଛି ଚେଞ୍ଜେସ୍ କରିବା ପାଇଁ, ତାହେଲେ ଆପଣ ସ୍ପାଚୁଲାକୁ ଆଗ ଚେଞ୍ଜ କରନ୍ତୁ। ଦେଖିବେ, ଏଇ ପ୍ରଥମେ ଗୋଟିଏ ଷ୍ଟେପ୍ ହେଉଛି ଆପଣଙ୍କ ସ୍ପାଚୁଲା ଯଦି ଚେଞ୍ଜ ହେଇଯିବ, ତାହେଲେ ଆପଣଙ୍କୁ ରୋଷେଇ କରିବା ସମୟରେ କେତେ ନୂଆ ନୂଆ ଲାଗିବ। ଗଛର ସବୁତକ ପୁରୁଣା ପତ୍ର ଭିତରେ ଯଦି ଗୋଟିଏ ନୂଆ ପତ୍ର କଅଁଳେ, ତାହେଲେ ଆମକୁ ଖୁସି ଲାଗେ ଦେଖିକି କି ଗୋଟିଏ ନୂଆ ପତ୍ର କଅଁଳିଛି, ଯେଉଁ ପତ୍ରଟି ବାରି ହେଇଯାଏ। ଠିକ୍ ସେମିତି ନୂଆ ଜିନିଷ ଘରକୁ ଆସିଲେ ସମସ୍ତଙ୍କୁ ଖୁସି ଲାଗେ। କେବଳ ଆପଣ ସେ ଖୁସିକୁ ଅନୁଭବ କରିପାରିଲେ ହେଲା। ବର୍ତ୍ତମାନ ମୁଁ ଆପଣଙ୍କୁ ପିଲର ଦେଖାଇ ଦେଇଛି। ଯଦି ଆପଣ ଚୋପା ଛଡ଼େଇବା ପାଇଁ ପରିବାରୁ ଏମିତି ଚୋପା ଛଡ଼ା ନିଜ ଘରେ ରଖୁଛନ୍ତି, କେଉଁ ଚୋପା ଛଡ଼ା ପର୍ସନାଲି ମୋତେ ବହୁତ ପସନ୍ଦ ଆସିଛି, ଯାହାକି ଆପଣଙ୍କର କାମର ଜିନିଷ ହେବ, ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ମୋ ପାଖରେ ଏଇସବୁ ଚୋପା ଛଡ଼ା ଅଛି, ତିନି ପ୍ରକାରର ଅଛି। ଫାଷ୍ଟ ଯେଉଁ ୟେଲୋ କଲର୍ ମୁଁ ଆପଣଙ୍କୁ ଦେଖିଲି, ସେ ଚୋପା ଛଡ଼ା ବିଲକୁଲ କୌଣସି କାମର ନୁହେଁ। ଚୋପାକୁ ବହୁତ ମୋଟା ମୋଟା କରି ଛଡ଼େଇ ଦିଏ, ଯାହାଦ୍ୱାରା ଆଳୁରୁ ଚୋପା ଛଡ଼େଇବା ସମୟରେ ବହୁତ ଗୁଡ଼ିଏ ଆଳୁ ନଷ୍ଟ ହୋଇଯାଏ। ଏ ଚୋପା ଛଡ଼ା ମଧ୍ୟ ମୁଁ ଲୋକାଲ୍ ମାର୍କେଟରୁ ଆଣିଥିଲି, ଯାହାର ଉଡ଼୍ର, କାଠର ରହିଛି, ତା'ର ଯେଉଁ ରହିଛି ହ୍ୟାଣ୍ଡେଲ୍ ରହିଛି କାଠର, ହାତରେ ତିଆରି ହେଇଛି ଯେମିତି କିଛି ପଟି ଟାଇପ୍ର। ତ ସିଏ ବହୁତ ଖରାପ ଥିଲା। ସେଥିରେ ମଧ୍ୟ ମୋଟା ମୋଟା ହେଇକି ଚୋପା ଛାଡ଼ି ଯାଉଥିଲା। ବହୁତ ମାନେ ଖରାପ ଲାଗିଲା ମୋତେ। କିନ୍ତୁ ଏଇ ଯେଉଁ ପିଲର ମୁଁ ଆପଣଙ୍କୁ ଦେଖେଇଛି, ଇଏ 10 ଟଙ୍କାରେ ଆପଣଙ୍କୁ କୌଣସି ମେଳାରେ ମିଳିଯିବ କିମ୍ବା ରୋଡ଼ ସାଇଡ଼୍ରେ ଯେଉଁମାନେ ବସନ୍ତି ତାଙ୍କ ପାଖରେ ମିଳିଯିବ। ବହୁତ ଶସ୍ତା ଜିନିଷ। ଆପଣ ଅନଲାଇନ୍ ମଧ୍ୟ ଅର୍ଡ଼ର କରିକି ଆଣିପାରିବେ। ସେଠି ବୋଧେ ଟିକେ ପ୍ରାଇସ୍ ଅଧିକ ରହିଥିବ। ଇଏ କିନ୍ତୁ ଗୋଟେ ଗୋଟେ ଖରାପ ପଡ଼ିଥାଏ, ଗୋଟେ ଗୋଟେ ଭଲ ପଡ଼ିଯାଏ। ଯିଏ ବି ଭଲ ପଡ଼ିବ, ସିଏ ସେମିତି ବର୍ଷ ବର୍ଷ ଆପଣଙ୍କ ସାଙ୍ଗରେ ରହିବ। ଆଉ ଏଥିରେ ଚୋପା ଛଡ଼େଇବା ବହୁତ ସହଜ। ଇଏ ଏତେ ସାର୍ପ ଥାଏ କି ବହୁତ ପତଳା ପତଳା ଚୋପା ଛାଡ଼ିଯାଏ। ତା ସହିତ ବହୁତ ଶୀଘ୍ର ଶୀଘ୍ର ଆପଣ ଚୋପା ସେଥିରେ ଛଡ଼େଇ ପାରିବେ। ତ ଯଦି ଆପଣ ପିଲର ଚୁଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ପିଲରକୁ ଚୁଜ୍ କରନ୍ତୁ।
ସମସ୍ତଙ୍କର ରୋଷେଇ ଘରେ ଗୋଟିଏ ହୁମା ଦସ୍ତା ରହିଥାଏ, ଛୋଟ ହୁମା ଦସ୍ତା, ଅଦା ଛେଚିବା ପାଇଁ, ଗୋଲମରିଚ ଟିକେ ଗୁଣ୍ଡ କରିବା ପାଇଁ, ଆପଣଙ୍କର ଗୁଜୁରାତି, ଅଳେଇଚ ଏସବୁ ଟିକେ ଛେଚି ଦେବା ପାଇଁ ଆପଣ ରଖିଥାନ୍ତି ନିଜର ହାତ ପାଖରେ। ତ କେଉଁ ହୁମା ଦସ୍ତା ଆପଣଙ୍କ ପାଇଁ ଭଲ ହେବ? ଆମ ଘରେ ଏକୁ ହୁମା ଦସ୍ତା ହିଁ କୁହନ୍ତି, ତ ଆପଣ କ'ଣ କହୁଥିବେ ମୁଁ ଜାଣିନି, ସେଥିପାଇଁ ମୁଁ ହୁମା ଦସ୍ତା ହିଁ କହୁଛି। ଷ୍ଟିଲ୍ର ଥାଏ, ଆଲୁମିନିୟମର ବି ମିଳୁଛି, ତା ସହିତ ଲୁହାର ବି ମିଳୁଛି, ପଥରର ବି ମିଳୁଛି। ତ ଆପଣ କନଫ୍ୟୁଜ୍ ହେଉଥିବେ କି କେଉଁ ଜିନିଷଟି ଭଲ। ଲୁହାରେ ବହୁତ ଶୀଘ୍ର ରଷ୍ଟ ହେଇଯିବ। ବାରମ୍ବାର ଆପଣ ଅଦା ଟିକେ ଛେଚିବା ପାଇଁ ଯାଉଥିବେ, ରଷ୍ଟ ଥିବ, ତ ଆପଣଙ୍କୁ ରଷ୍ଟକୁ ଧୋଇବାକୁ ପଡ଼ିବ। ତ ଆଲୁମିନିୟମ ତ ଏମିତିରେ ଆମ ଦେହ ପାଇଁ ଭଲ ନୁହେଁ। ତା ସହିତ ଆଲୁମିନିୟମରେ ଯଦି ଆପଣ ଅଦା ଛେଚିବେ, ଅଦା ଡେଇଁକି ଆପଣଙ୍କ ଉପରେ ଆସି ପଡ଼ିବ। ସେମିତି ଷ୍ଟିଲ୍ର କଣ୍ଡିସନ୍ ମଧ୍ୟ ଠିକ୍ ସେଇଆ। ଷ୍ଟିଲ୍ ମଧ୍ୟ ମୁଁ ୟୁଜ୍ କରିକି ଦେଖିଛି, ମୋ ପାଖରେ ନାହିଁ, ମୋ ପାଖରେ ଆଲୁମିନିୟମ ଅଛି, କିନ୍ତୁ ଷ୍ଟିଲ୍ ମୁଁ ଅନ୍ୟ ଜାଗାରେ ୟୁଜ୍ କରିକି ଦେଖିଛି। ଆପଣ ଅଦା ଖଣ୍ଡେ ରଖିକି ଛେଚିବେ, ସିଏ ମଧ୍ୟ ଡେଇଁକି ଉପରକୁ ପଳେଇ ଆସିବ। ତ ଭଲସେ କେଉଁଥିରେ ବି ଗୁଣ୍ଡ ହୁଏ ନାହିଁ। ଆଉ ଆଲୁମିନିୟମ ଷ୍ଟିଲ୍ରେ ବହୁତ ଜୋର ସାଉଣ୍ଡ ହୁଏ। ତ ସବୁଠାରୁ ବେଷ୍ଟ ଯଦି ହୁମାଦସ୍ତା ଆପଣ ଖୋଜୁଛନ୍ତି ଅଦା ଛେଚିବା ପାଇଁ, ହାତ ପାଖରେ ରଖିବା ପାଇଁ, ରୋଷେଇ ଘରେ ଅଳ୍ପ ଟିକେ ଟିକେ ଜିନିଷ ଛେଚା ଛେଚି କରିବେ, ତାହେଲେ ସବୁଠାରୁ ବେଷ୍ଟ ହେଉଛି ପଥରର ଛେଚା, ପଥରର ହୁମାଦସ୍ତା, ଯାହାକି ଅନଲାଇନ୍ ଆପଣଙ୍କୁ ବହୁତ ଶସ୍ତାରେ ମିଳିଯିବ। ମୁଁ ମଧ୍ୟ ବହୁତ ଶସ୍ତାରେ ଆଣିଛି। ଆକୁ ମୁଁ ଆପଣଙ୍କୁ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣ ବ୍ୟବହାର କରିବେ, ଦେଖିବେ ବହୁତ ଭଲ ଜିନିଷ। ମୁଁ ବହୁତ ଖୁସି ଅଛି, ସେଥିପାଇଁ ଆପଣଙ୍କ ସହିତ ଏ ଜିନିଷଟି ସେୟାର କରୁଛି। ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ଖାସ୍ କରିକି ସେମାନେ 6 ମନ୍ଥର ହେଇଗଲେଣି, 6 ମାସ କମ୍ପ୍ଲିଟ୍ ହେଇଗଲାଣି, ସେମାନଙ୍କୁ ଡକ୍ଟର କୁହନ୍ତି କି ଆପଣ ପରିବା ଟିକେ ସିଝେଇକି ଚକଟିକି ତାକୁ ଖାଇବାକୁ ଦିଅନ୍ତୁ, ଭାତ ଟିକେ ଚକଟିକି ଖାଇବାକୁ ଦିଅନ୍ତୁ। ତ ସେତେବେଳେ ମନେ ପଡ଼େ କି ଏଇ ଜିନିଷଟା ଆମ ପାଖରେ ଥାନ୍ତା କି ଆମେ ତାକୁ ଚକଟିକି ଖାଇବାକୁ ଦେଇଥାନ୍ତେ। ତ ଏମିତି ଆପଣ ଗୋଟେ ହ୍ୟାଣ୍ଡ ମ୍ୟାସର୍ ନିଜ ନିଜ ପାଖରେ ରଖିବେ କିଛି ବି ଜିନିଷକୁ ମ୍ୟାସ୍ କରିବା ପାଇଁ। ଆପଣ ଆଳୁ ଚକଟିବାକୁ ଚାହୁଁଛନ୍ତି, ଆଳୁ ବହୁତ ଗରମ ଅଛି, ତ ସେ ସମୟରେ ଇଏ ବହୁତ ହେଲ୍ପ କରିବ। ପିଲାମାନେ ଛୋଟ ଥିବା ସମୟରେ ବହୁତ ଗୁଡ଼ିଏ ଜିନିଷ ଆପଣ ଏଥିରେ ଚକଟିକି ଦେଇପାରିବେ। ନିଜର କିଚେନରେ ଆପଣ ଏଥିରୁ ଗୋଟେ ଯେମିତି ହେଲେ ରଖିବେ। ଆର କ୍ୱାଲିଟି ଟିକେ ଚେକ୍ କରିକି କିଣିବେ। ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ଯେଉଁଟା ବେଷ୍ଟ କ୍ୱାଲିଟି ହେବ, ଭଲ ହେବ। କାହିଁକିନା ବହୁତ ଗୁଡ଼ିଏ ରହିଥାଏ, ଷ୍ଟିଲ୍ ବହୁତ ପତଳା ଥାଏ, ଯାହାକି ବହୁତ ଶୀଘ୍ର ଭାଙ୍ଗିଯାଏ, ହାତ କଟିଯିବାର ଭୟ ମଧ୍ୟ ରହିଥାଏ। କିନ୍ତୁ ତା'ର ଷ୍ଟିଲ୍ ଟିକେ ମୋଟା ଦେଖି କିଣିବେ। ଏବେ ଆପଣ ଯେଉଁ ମ୍ୟାସର୍ ଦେଖୁଛନ୍ତି, ଆକୁ ଦିଦି ଦେଇଥିଲେ ବାଙ୍ଗାଲୋରରୁ, ସେଥିପାଇଁ ମୁଁ ଏଇ ଜିନିଷର ଲିଙ୍କ୍ ପର୍ଟିକୁଲାର ଦେଇପାରିବି ନାହିଁ। କିନ୍ତୁ ଭଲ କ୍ୱାଲିଟି ଦେଖିକି ମୋଟା ଯେଉଁ ଯେଉଁ ଷ୍ଟିଲ୍ ରହିଥିବ, ତା'ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନିଜର ରୋଷେଇ ଘରେ ଆପଣ ଗ୍ରେଟର ଗୋଟେ ନିଶ୍ଚୟ ରଖିବେ। ଗ୍ରେଟର କିଣିବା ସମୟରେ ବହୁତ ଲୋକ କନଫ୍ୟୁଜ୍ ହୁଅନ୍ତି। ଗୋଟେ ସ୍କୋୟାର ସେପ୍ର ଗ୍ରେଟର ଆସିଥାଏ, ଯାହାର ଉପରେ ହ୍ୟାଣ୍ଡେଲ୍ ରହିଥାଏ, ତାକୁ କିଣିବା ଭଲ ହେବ ନା ଆକୁ କିଣିବା ଭଲ ହେବ? ବର୍ତ୍ତମାନ ଆପଣଙ୍କୁ ଯେଉଁ ଦୁଇଟି ଗ୍ରେଟର ମୁଁ ଦେଖାଇ ଦେଇଛି, ଇଏ ବହୁତ ଶସ୍ତା। ଆପଣଙ୍କୁ ଏଇ ଯେଉଁ ଛୋଟ ଗ୍ରେଟର ଅଛି ନା, ଇଏ 10 ଟଙ୍କାରେ ଆପଣଙ୍କୁ ମିଳିଯିବ କୌଣସି ମେଳାରୁ। ଆପଣ ଅନଲାଇନ୍ ବି ପରଚେଜ୍ କରିପାରିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। କିଛି ଗୋଟେ ଜିନିଷ ମିକ୍ସ ହେଇକି ଥିବ ଦୁଇ ତିନିଟା ଆଇଟମ୍, ତ ସେଠି ମଧ୍ୟ ବି ଶସ୍ତା ଆପଣଙ୍କୁ ମିଳିବ, ବହୁତ କମ୍ ପଇସା ଏଇ ଜିନିଷଟି। କିନ୍ତୁ ସବୁଠାରୁ କାମର ଜିନିଷ ହେଉଛି ସେଇ 10 ଟଙ୍କିଆ ଜିନିଷଟି। ତ ଆପଣ ଯେତେବେଳେ ବି ଗ୍ରେଟର କିଣୁଛନ୍ତି, ଆପଣ ସବୁବେଳେ ଚେଷ୍ଟା କରିବେ କି ଏଇ ଶସ୍ତା ଜିନିଷକୁ କିଣିବା ପାଇଁ, କାହିଁକିନା ଯେଉଁ ସ୍କୋୟାର ଭଳିଆ ବକ୍ସ ରହିଥାଏ, ସେଥିରେ କୌଣସି ଜିନିଷ କାମ କରେ ନାହିଁ। ଯେଉଁ ସ୍ଲାଇସର୍ ରହିଥାଏ, ସିଏ କୌଣସି ଜିନିଷକୁ ପତଳା ପତଳା କରି ସ୍ଲାଇସ୍ କରେ ନାହିଁ, ମୋଟା ମୋଟା କରି ସ୍ଲାଇସ୍ କରିଥାଏ। ତ ସେ ଜିନିଷ ବହୁତ ଶୀଘ୍ର ଖରାପ ମଧ୍ୟ ହେଇଯାଏ। ମୁଁ ତ ୟୁଜ୍ କରିସାରିଛି, ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ସବୁବେଳେ ଏଇ ଶସ୍ତା ଜିନିଷ ଉପରେ ଇନଭେଷ୍ଟ କରିବେ। ଆଉ ସେ ସବୁଠାରୁ ମାନେ ଭଲ ହେବ ଛୋଟ ଜିନିଷଟି, ଯେଉଁଟାକି ମୁଁ ଆପଣଙ୍କୁ କହୁଛି ମେଳାରେ 10 ଟଙ୍କାରେ ଆପଣଙ୍କୁ ମିଳିଯିବ। ସେ 10 ଟଙ୍କାର ଜିନିଷ କିନ୍ତୁ ଏତେ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ, ମୁଁ ତାକୁ ବର୍ଷ ବର୍ଷ ଧରି ୟୁଜ୍ କରୁଛି। ଆପଣ ରସୁଣ, ଅଦା କିଛି ବି ସେଥିରେ ଘଷିଦେବେ, ବହୁତ ସୁନ୍ଦର ଭାବରେ ଆପଣଙ୍କର ଯେମିତି ଛେଚିଲା ପରି ବାହାରିବ। ଅଦାରୁ ତ ଆପଣ ଘଷିଦେବେ, ଅଦାରୁ ରସ ବାହାରିଯିବ। ଚାରେ ପକାଇବା ପାଇଁ କୌଣସି ଶବ୍ଦ ନାହିଁ, ଆପଣଙ୍କୁ ଛେଚିବାକୁ ବି ପଡ଼ିବ ନାହିଁ। ବିନା ଶବ୍ଦରେ ଅଦା ଟିକେ ଘଷିଦେବେ, ଚାରେ ପକାଇଦେବେ, ଆପଣଙ୍କର ଚା ରେଡ଼ି ହେଇଗଲା। ତ ବହୁତ ଭଲ ଜିନିଷ, ତାକୁ ତ ଆପଣ ନିଜ ରୋଷେଇ ଘରେ ନିଶ୍ଚୟ ରଖିବେ। ନିଜର ରୋଷେଇ ଘରେ ଆପଣ ଏଇଭଳି ଗୋଟିଏ ଷ୍ଟାଣ୍ଡ ନିଶ୍ଚୟ ରଖିବେ, ଯେଉଁଥିରେ କି କାଠର ହ୍ୟାଣ୍ଡେଲ୍ ଲାଗିଥିବ। କାଠର ହ୍ୟାଣ୍ଡେଲ୍ ଲାଗିଲେ ଆପଣଙ୍କର ହାତ ଜଳିବ ନାହିଁ, ପୋଡ଼ିବ ନାହିଁ। ଆପଣ ଏଥିରେ ବାଇଗଣ, ଟମାଟୋ ଏସବୁ ପୋଡ଼ି ପାରିବେ, ତା ସହିତ ରୁଟି ମଧ୍ୟ ସେକି ପାରିବେ। ଏ ଦୁଇଟି ଯାକ କାମ କରିବା ପାଇଁ ଏ ଷ୍ଟାଣ୍ଡ ବହୁତ ହେଲ୍ପଫୁଲ୍। ଆର ପ୍ରାଇସ୍ ମଧ୍ୟ ଏତେ ଅଧିକ ନୁହେଁ, ଆପଣଙ୍କୁ ଲୋକାଲ୍ ମାର୍କେଟରେ ମିଳିଯିବ, ରୁଟି ସେକା କହିବେ, ନଚେତ୍ ଆପଣ ଅନଲାଇନ୍ ମଧ୍ୟ ଆଣିପାରିବେ। ମୁଁ ଆପଣଙ୍କୁ ସବୁ ଜିନିଷର ଲିଙ୍କ୍ ଦେଇଦେବି ଡିସ୍କ୍ରିପସନ୍ ବକ୍ସରେ, ବ୍ୟସ୍ତ ହେବେ ନାହିଁ। ତ ଯାହା ଆପଣଙ୍କ ଦରକାର ଆପଣ ସେଇଠୁ ଆଣିପାରିବେ। ଯଦି ଲୋକାଲ୍ ମାର୍କେଟରେ ମିଳୁଛି, ତାହେଲେ ସେଠୁ ମଧ୍ୟ ଆପଣ ଆଣିପାରିବେ। ଏ ଷ୍ଟାଣ୍ଡରେ ଯେଉଁ କାଠର ହ୍ୟାଣ୍ଡେଲ୍ ଲାଗିଛି, ତାକୁ ଆପଣ ଓଦା କପଡ଼ାରେ ପୋଛିଦେବେ। ତାକୁ ବାରମ୍ବାର ଧୁଆଧୁଇ କରିବେ ନାହିଁ। ବହୁତ ସୂକ୍ଷ୍ମ ଜିନିଷ, ଭାଙ୍ଗି ଯାଇପାରେ, ଭାଙ୍ଗିଗଲେ ପୁଣି ଥରେ ଲଗେଇବା କଷ୍ଟକର ହେଇଯିବ। ସେଇ କାଠ ହ୍ୟାଣ୍ଡେଲ୍ ପାଇଁ ହିଁ ଆମକୁ ଇଏ ବହୁତ ସାହାଯ୍ୟ କରୁଛି। ଯେତେବେଳେ ଆମେ ପୋଡ଼ୁଛେ କିଛି ଜିନିଷ, ରୁଟି ସେକୁଛେ, କେବଳ ସେଇ ହ୍ୟାଣ୍ଡେଲ୍ ପାଇଁ ହିଁ ଆମକୁ ସାହାଯ୍ୟ ମିଳୁଛି।
ମୋତେ ପର୍ସନାଲି ବହୁତ ପସନ୍ଦ ଏ ବଡ଼ ଜାଲି। ଯଦି ଏମିତି ଗୋଟିଏ ବଡ଼ ଜାଲି ଆପଣ ନିଜ ପାଖରେ ରଖିଛନ୍ତି, ତାହେଲେ ଆପଣ ଅଟା ଟିକେ ଚଲେଇବା ପାଇଁ ଚାହୁଁଛନ୍ତି, ଛତୁଆ ଟିକେ ଚଲେଇବା ପାଇଁ ଚାହୁଁଛନ୍ତି, କିଛି ଗୋଟେ ଜିନିଷକୁ ଆପଣ ଟିକେ ଚଲେଇବା ପାଇଁ ଚାହୁଁଛନ୍ତି, କିଛି ଜିନିଷ ମିଶି ଯାଇଛି, ତାହେଲେ ଇଏ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଇଏ ତଳେ ବି ପଡ଼ିବ ନାହିଁ। ବହୁତ ଆରାମସେ ଆପଣ ନିଜ ହାତରେ ପିଟି ପିଟିକି କୌଣସି ଜିନିଷକୁ ଚଲେଇ ପାରିବେ। ଆପଣ ନିଜେ ଦେଖିକି ଜାଣିପାରୁଥିବେ। ଆପଣମାନେ ସମସ୍ତେ ଗୃହିଣୀ, ରୋଷେଇ କରୁଛନ୍ତି, ତ ମୁଁ ଆପଣଙ୍କୁ ଅଧିକା ବା କ'ଣ କହିବି? ସବୁଠାରୁ ବେଶୀ ଇଏ ମୋତେ ସାହାଯ୍ୟ କରେ ଯେତେବେଳେ ମୁଁ ଧନିଆ ପତ୍ର, ଶାଗ, କିଛି ପତ୍ର ଜାତୀୟ ଜିନିଷକୁ ଧୋଇଥାଏ, ଖାସ୍ କରିକି ଭୃସଙ୍ଗ ପତ୍ର, ତାକୁ ଧୋଇଦିଏ। ତ ସେଇଥିରେ ରଖିଦେଲେ କ'ଣ ହୁଏ ନା, ପାଣି ସବୁ ତଳକୁ ବୋହିଯାଏ, ତ ଶୁଖିଯାଏ ଜିନିଷଟି। ସେମିତି ଭଜା ଭାଜିବା ସମୟରେ ପରିବା କାଟିକି ଧୋଇକି ତା ଭିତରେ ରଖିଦିଏ, ତ ବହୁତ ଭଲ ଭାବରେ ସବୁତକ ପାଣି ତଳକୁ ନିଗିଡ଼ିକି ପଳେଇ ଆସିଥାଏ। ତ ଯେତେବେଳେ ମୁଁ ଭଜା ଭାଜେ, ସେଥିରେ ଆଉ ବିଲକୁଲ ବି ପାଣି ନଥାଏ। ତ ଖାସ୍ କରିକି ଏମିତି ଗୋଟେ ଆପଣ ଜାଲି ନିଜ ଘରେ ନିଶ୍ଚୟ ରଖିଥିବେ, ଯାହାକି ଆପଣଙ୍କୁ ମାନେ ମଲ୍ଟିପୁଲ୍ ୱେରେ ଆପଣଙ୍କୁ ସାହାଯ୍ୟ କରିବ। ଆର ପ୍ରାଇସ୍ ମଧ୍ୟ ଏତେ ହାଇ ନୁହେଁ। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ନିଜ ଘରେ ସିଲିକନ୍ କଭରର ବ୍ୟବହାର ନିଶ୍ଚୟ କରନ୍ତୁ। ସିଲିକନ୍ କଭର ଆପଣଙ୍କର ସମୟ ବଞ୍ଚେଇବ, ଆପଣଙ୍କ ଘରକୁ ସୁନ୍ଦର କରିଦେବ, ଯାହାକୁ ଦେଖିକି ଆପଣଙ୍କୁ ବହୁତ ଖୁସି ଲାଗିବ। ଘରକୁ କିପରି ସୁନ୍ଦର କରିବ? ଆପଣ କୌଣସି ବି ଜିନିଷ ଷ୍ଟୋର୍ କରି ରଖୁଛନ୍ତି, କୌଣସି ଖାଦ୍ୟ ପଦାର୍ଥ ଆପଣ ଷ୍ଟୋର୍ କରି ରଖୁଛନ୍ତି, ତରକାରୀ, ପାଣି ଜାତୀୟ ଜିନିଷ କିଛି ଷ୍ଟୋର୍ କରି ରଖୁଛନ୍ତି, ତାର ଲିଡ଼୍ ନାହିଁ, କଭର୍ ନାହିଁ, ତ ତାକୁ ଆପଣ ଏମିତି ସିଲିକନ୍ କଭରରେ ଏମିତି କଭର୍ କରିଦେଇପାରିବେ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖେଇ ଦେଇଛି, ଏଥିରେ କୌଣସି ପ୍ରକାର ପାଣି ଢାଳିବାର ଚାନ୍ସ ନାହିଁ। ଯଦି ଆପଣ ଟିଫିନ୍ ପ୍ୟାକ୍ କରିକି ଦେଉଛନ୍ତି ପିଲାମାନଙ୍କୁ, ତ ସେଥିରେ କିଛି ପାଣି ଜିନିଷ ଆପଣ ଦେଉଛନ୍ତି, ତ ସେଠି ମଧ୍ୟ ଏମିତି ଛୋଟ ଛୋଟ କଭର୍ ଆପଣ ୟୁଜ୍ କରିପାରିବେ। ଗୋଟେ ସେଟ୍ରେ 5ଟା କିମ୍ବା 6ଟା କଭର୍ ଏମିତି ରହିଥିବ। ତାର ପ୍ରାଇସ୍ ବହୁତ କମ୍। ମୁଁ ଆକୁ ୟୁଜ୍ କରୁଛି, ସେଥିପାଇଁ ଆପଣଙ୍କୁ କହୁଛି। ଯେତେବେଳେ ବର୍ତ୍ତମାନ ଅଙ୍ଗୁର ସିଜନ୍, ତ ବହୁତ ଅଙ୍ଗୁର ଆସୁଛି, ତ ମୁଁ ଅଙ୍ଗୁରକୁ ଧୋଇକି ଗୋଟେ ଜାଗାରେ ରଖିଦେଉଛି, ତାକୁ ସିଲିକନ୍ କଭରରେ ଏମିତି କଭର୍ କରିଦେଉଛି। ତ ବହୁତ ଗୁଡ଼ିଏ ଜିନିଷ, ଏଇ ଯେଉଁ ଚଟଣି ମୁଁ ଆପଣଙ୍କୁ ଦେଖେଇଲି, ଏ ଚଟଣି ଆପଣଙ୍କ ସହିତ ସେୟାର କରିଥିଲି ବୁଟ ଡାଲିର, ତ କିଛି ଅଧିକ ମାତ୍ରାରେ ମୁଁ ତିଆରି କରିଥିଲି, ତ ତାକୁ ମଧ୍ୟ ମୁଁ ଏମିତି ଷ୍ଟୋର୍ କରିକି ରଖୁଛି। କିଛି ବି ଆପଣ ଗୋଟେ ହାଫ୍ ଫ୍ରୁଟ୍କୁ କଟ୍ କଲେ, ତ ତାକୁ ମଧ୍ୟ କଭର୍ କରିକି ଆପଣ ସେଇ କଭର୍ରେ ରଖିପାରିବେ। ଇଏ ବହୁତ ହେଲ୍ପଫୁଲ୍, ତା ସହିତ ଦେଖିବା ପାଇଁ ମଧ୍ୟ ସୁନ୍ଦର। ଆପଣ କୌଣସି ଜାଗାରେ କଭର୍ କରି ରଖିଥିବେ, ସେ ଜାଗାର ଲୁକ୍ ପୁରା ସେ ଚେଞ୍ଜ କରିଦେବ। ପ୍ରାଇସ୍ ମଧ୍ୟ ବହୁତ କମ୍। ବହୁତ ଜିନିଷ ଅଛି ଯାହାର କମ୍ ପ୍ରାଇସ୍ ହେଲେ ମଧ୍ୟ ସେ ବହୁତ ବଡ଼ ବଡ଼ କାମ କରିଥାଏ। ଘରେ ଯେତେବେଳେ ଆପଣ କ୍ଷୀର ଫୁଟାଉଥିବେ, କ୍ଷୀରକୁ ଫୁଟେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ କୌଣସି ମୋଟା ଲିଡ଼୍ ବା କୌଣସି କଭର୍ ବା ଥାଳି, ପ୍ଲେଟ୍ କିଛି ବି ତା ଉପରେ ରଖିକି ଆପଣ ଘୋଡ଼େଇ ଦେବେ। ଦେଖିବେ ସର ବିଲକୁଲ ବି ପଡ଼ିବ ନାହିଁ, ମୋଟା ସର ତ ବିଲକୁଲ ବି ପଡ଼ିବ ନାହିଁ। ଏଇ ସମସ୍ୟାରେ ଫସିକି ମୁଁ ଏଇ କଭର୍ କିଣିଥିଲି, ଯାହାକି ଜାଲି ପରି ଦେଖିବା ପାଇଁ ଏବଂ ସେଥିରେ ଏୟାର ମଧ୍ୟ ପାସ୍ କରିବ। ଇଏ 3 ଟିକିଆ ସେଟ୍ ଥିଲା, ଛୋଟ ବଡ଼ ହେଇକି ତିନିଟା ସେଟ୍ ଥିଲା। ପ୍ରାଇସ୍ ମୋର ମନେ ନାହିଁ ଆକ୍ଚୁଆଲି କେତେ ଥିଲା, କିନ୍ତୁ ବହୁତ କମ୍ ଥିଲା। ସେମିତି ନୁହେଁ ଯେ ପୁରା 500, 1000, 100, 200 ଭିତରେ ସବୁତକ ପ୍ରଡ଼କ୍ଟର ପ୍ରାଇସ୍ ରହିଛି। ମୋର ଏତେ ସବୁ ଜିନିଷ ମନେ ନାହିଁ, କାହିଁକିନା କାଫି ଦିନ ହେଲା ମୁଁ ଆକୁ ୟୁଜ୍ କରୁଛି। ଯେତେବେଳେ ମୁଁ ଏ ଜାଲିକୁ ୟୁଜ୍ କରିଲି, ଏ ଜାଲିକୁ ଘୋଡ଼େଇ ଦେଲା ପରେ କୌଣସି ପ୍ରକାର ଧୂଳି କିମ୍ବା ଧୂଳି ତ ଯିବ ନିଶ୍ଚୟ, କିନ୍ତୁ ମାଛି, କିଛି ପୋକ କେହି ପଡ଼ିବାର ନାହିଁ, ତ ଡର ନାହିଁ, ତ ସର ମୋଟା ହେଇକି ପଡ଼େ। ତ ମୋତେ ବହୁତ ହେଲ୍ପ କରିଥିଲା ଏ ଜାଲି। ଯଦି ଆପଣ ଘରେ କ୍ଷୀର ଫୁଟାଉଛନ୍ତି କିମ୍ବା ଅନ୍ୟ କୌଣସି ଜିନିଷକୁ ଆପଣ କଭର୍ କରି ରଖିବାକୁ ଚାହୁଁଛନ୍ତି, ଆପଣ ଫୁଟା ପାଣି ରଖିଛନ୍ତି, ଘରେ ଛୋଟ ପିଲା ଅଛନ୍ତି, ତାଙ୍କ ପାଇଁ ଆପଣ ପାଣି ଫୁଟେଇଛନ୍ତି, ଥଣ୍ଡା କରିଛନ୍ତି, ତ ସେ ସମୟରେ ଆପଣ ଏ ଲିଡ଼୍କୁ ମଧ୍ୟ ୟୁଜ୍ କରିପାରିବେ। ବହୁତ ଗୁଡ଼ିଏ ଜିନିଷ ଥାଏ, ଆମେ ଗରମ କରି ତାକୁ ଥଣ୍ଡା କରିବାକୁ ଚାହେଁ, କିନ୍ତୁ ଡର ଲାଗେ କି ପୋକ ପଡ଼ିଯିବ, ତ ସେଇ ସମୟରେ ଆପଣଙ୍କୁ ଏ ଲିଡ଼୍ ବହୁତ ହେଲ୍ପ କରିବ। ଷ୍ଟିଲ୍ ଷ୍ଟ୍ର ବିଷୟରେ ଆପଣଙ୍କର କମେଣ୍ଟ ଆସିଥିଲା ତାର ଲିଙ୍କ୍ ଦେବା ପାଇଁ। ମୁଁ ନିଶ୍ଚୟ ସବୁ ଜିନିଷର ଲିଙ୍କ୍ ଆପଣଙ୍କୁ ଦେଇଦେବି। ଷ୍ଟିଲ୍ ଷ୍ଟ୍ର ଛୁଆମାନଙ୍କ ପାଇଁ ବହୁତ ଭଲ। ଛୋଟ ପିଲାମାନେ ଷ୍ଟ୍ରରେ ପୁରା ଷ୍ଟାଇଲରେ ପାଣି ପିଇବା ପାଇଁ ବହୁତ ଖୁସି ହୁଅନ୍ତି, ଜୁସ୍ ବି ଖୁସିରେ ପିଇ ଦିଅନ୍ତି। ତ ସେମାନଙ୍କ ପାଇଁ, ଛୋଟ ପିଲା ଯେହେତୁ ଛୋଟ ଅଛନ୍ତି, ତାଙ୍କର ଏଇ ଛୋଟିଆ ୱିଶ୍ଟି ଆପଣ ନିଶ୍ଚୟ ପୂରଣ କରିଦେବେ। ପ୍ଲାଷ୍ଟିକ୍ର ଷ୍ଟ୍ର ୟୁଜ୍ କରିବା ପରିବର୍ତ୍ତେ ଆପଣ ଷ୍ଟିଲ୍ ଷ୍ଟ୍ର ତାଙ୍କୁ କିଣିବାକୁ ଦେବେ, ଯାହାକି ଆମର ପଲ୍ୟୁସନ୍ କ୍ରିଏଟ୍ କରିବ ନାହିଁ, ତା ସହିତ ଇଏ ରିୟୁଜେବୁଲ୍, ଆପଣଙ୍କର ପଇସା ମଧ୍ୟ ନଷ୍ଟ ହେବାର ନାହିଁ। ବର୍ତ୍ତମାନ ମୁଁ ଆପଣଙ୍କୁ ପିଜା କଟର ଦେଖାଇ ଦେଇଛି। ପିଜା କଟର ଆପଣଙ୍କ ରୋଷେଇ ଘରେ ଆପଣ ନିଶ୍ଚୟ ଗୋଟେ ରଖିବେ। ଗୋଟେ ଥର ମୁଁ ରୁଟି ବେଲିଥିଲି ଏବଂ ରୁଟିକୁ ବିଭିନ୍ନ ପ୍ରକାର ସେପ୍ରେ କାଟିକି ତାକୁ ପରଟା ପରି ସେକିକି ଦେଇଥିଲି ଆନିକୁ ଟିଫିନରେ। ଆପଣଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। ତ ଘରେ ଯଦି ଛୋଟ ପିଲା ଅଛନ୍ତି, ସେମାନଙ୍କୁ ବିଭିନ୍ନ ଷ୍ଟାଇଲର ଜିନିଷ ଆପଣ ଖାଇବାକୁ ଦେଇପାରିବେ ସେମାନଙ୍କୁ ଖୁସି କରିବା ପାଇଁ। ତ ସେମାନଙ୍କ ପାଇଁ ଆପଣଙ୍କୁ ଘରେ ଏଇ ଛୋଟ ଛୋଟ ଟୁଲ୍ସ ସବୁ ରଖିବାକୁ ପଡ଼ିବ। ପିଜା କଟର, ଯେମିତିକି ବର୍ତ୍ତମାନ ମୁଁ ଆପଣଙ୍କୁ ଆପେଲ୍ କଟର ଦେଖାଇ ଦେଇଛି। ଆପେଲ୍ କଟର ତ ବହୁତ ହେଲ୍ପଫୁଲ୍। ଯେତେବେଳେ ଆପଣ ଆପେଲକୁ କଟ୍ କରିକି ଏଥିରେ ଆପଣ ଥରେ ଗୋଟେ ଥର ପ୍ରେସ୍ କରିଦେବେ, ସବୁତକ ମଞ୍ଜି ତା ଭିତରେ ରହିଯିବ, ତ ସମୟ ଆପଣଙ୍କର ବହୁତ ବଞ୍ଚିଯିବ।
ଘରକୁ ସୁନ୍ଦର ଭାବରେ ସଜେଇବାକୁ ଆପଣ ବି ଭଲ ପାଆନ୍ତି, ମୁଁ ବି ଭଲ ପାଏ। ତେଣୁ ଯାହା ବି ସୁନ୍ଦର ଜିନିଷ ମୋ ପାଖରେ ଅଛି, ସେ ସବୁ ଜିନିଷ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚେଷ୍ଟା କରିଥାଏ। ତା ସହିତ କିଛି ଛୋଟ ଛୋଟ କିଚେନ୍ ଟୁଲ୍ସ, ଯାହା ମୋର ସମୟକୁ ବଞ୍ଚେଇଥାଏ, ସେ ସବୁ ଟୁଲ୍ସ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିଛି। କିଛି ଟିପ୍ସ ସେୟାର କରିଛି, ଯାହାଦ୍ୱାରା ଆପଣଙ୍କର ପଇସା ମଧ୍ୟ ନଷ୍ଟ ହେବ ନାହିଁ ଏବଂ ଏମିତି କିଛି ଟିପ୍ସ ମଧ୍ୟ କହିଛି, ଯାହାଦ୍ୱାରା ଆପଣ ହେଲ୍ଦି ୱେରେ ନିଜର ଖାଦ୍ୟ ପ୍ରିପାରେସନ୍ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହୋଇଥିବ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।